କଥା ଏଇ ଜୀବନର, ଭଙ୍ଗା ଗଢ଼ା ସପନର, ହସ କାନ୍ଦ ଲୁହ ଲହୁ ବ୍ୟଥା। ମାଟିର ମଲାଟ ତଳେ ସାଇତା ଶବଦ ମେଳେ କେତେ କେତେ ଜୀବନର କଥା। ଏଇ ମାଟିର କଥା, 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 ଏଇ ମାଟିର କଥା।
ବାସୁ, ଆସ।
ଆରେ ବା, ସବୁ ଜିନିଷ ସଜିଲେଇ ପାଠପଢ଼ା ପାଇଁ ଥୁଆଇଛି।
ମୋ ଝିଅର ସ୍ୱଭାବ ସେଇଆ, ଯେକୌଣସି କାମରେ ମନ ଲାଗିଗଲେ ବ୍ରହ୍ମା ବିଷ୍ଣୁ ହେଲେ ବି ଟଳିବନି। ଆରେ ଏବ, ଆରେ ଭିତରକୁ ଆସୁନୁ କାହିଁକି?
ଆରେ ଆରେ, ଏସବୁ କ'ଣ?
ପାଠ ବୋଲି କଥା। ତମଠୁ ସେ ପ୍ରଥମ କରି ଶିଖିବ, ଏଇଟା ହେଉଛି ନିୟମ। ଭେଟି ନଦେଲେ ଚଳିବ କେମିତି?
ତାହେଲେ ଆପଣ ଏପର୍ଯ୍ୟନ୍ତ ମୋତେ ନିଜ ଘର ଲୋକ ବୋଲି ଭାବି ନାହାନ୍ତି?
ନାଇଁ ବାସୁ, ଘର ଲୋକ ବୋଲି ଭାବିନଥିଲେ ପାଠ ପଢ଼େଇବା ପାଇଁ ଡାକି ନଥାନ୍ତି। ମୋ ବୋଉ ନାରୀ ଶିକ୍ଷାର ଘୋର ବିରୋଧୀ। ରେବ ବୋଉ ବହୁତ ଖୁସି ବୋଲି ମୁଁ କହୁନି, କିନ୍ତୁ ଆମ ଦି ଜଣଙ୍କର ଜିଦ୍ ପାଇଁ ସେ ଆଜି ପାଠ ପଢ଼ିବା ପାଇଁ ବସିଛି। ଆରେ ଅନେଇଛୁ କ'ଣ, ମୁଣ୍ଡିଆ ମାର।
ହଉ ହଉ, ହେଲା ହେଲା।
ହଁ ବାସୁ, ବଜାରରେ ତମେ ଯୋଉ ବହି କହିଥିଲ, ସୀତାନାଥ ବାବୁଙ୍କର ପ୍ରଥମ ପାଠ ବହି, ସେଟା ମିଳିଲାନି। ଏଇଟା ନେଇ ଆସିଛି, ଚଳିବ ତ?
ହଁ, ଆଜିକାଲି ବଜାରରେ ଏସବୁ ବହି ମିଳିଲାଣି। ତାପରେ ଆଜିକାଲି ଶିକ୍ଷକମାନେ କହୁଛନ୍ତି ଏ ବହି ପ୍ରଥମ ପାଠଠୁ ବହୁତ ଭଲ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ତାହେଲେ ତମେ ଆରମ୍ଭ କର।
ହଁ।
ମୁଁ ଏଥର ଆସୁଛି।
ଆଜ୍ଞା। ତାହେଲେ ପାଠପଢ଼ା ଆରମ୍ଭ କରିବା। ଠିଆ ହେଲୁ କାହିଁକି, ବସ। ଖଡ଼ି ସିଲଟ ଦେ। ଏ ତିନୋଟି କ'ଣ କହିଲୁ?
ଏ ତିନିଟା ଗୋଲେଇ।
ଆରେ ନା ନା, ଏ ତିନିଟା ଗୋଲେଇ ନୁହେଁ। ଏ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଲେଖା ଶିଖିବା ଆଗରୁ ଏ ତିନିଟା ଗୋଲେଇ ମଡ଼େଇବା ଦରକାର। ତାପରେ ଅ ଆ ଲେଖା ଶିଖେଇବି। ନେ ମଡ଼ା। ଆରେ ଏମିତି କ'ଣ କରୁଛୁ?
ମଡଉଛି।
ମୁଁ କ'ଣ ଏମିତି ଲେଖିଲି? ଦେ, ମୁଁ ତ ଦେଖିଦଉଛି। ଏମିତି ଥ। ହଁ, କହ, ବ୍ରହ୍ମା।
ବ୍ରହ୍ମା।
ବିଷ୍ଣୁ।
ବିଷ୍ଣୁ।
ଏ ହେଉଛି ମହେଶ୍ୱର।
ମହେଶ୍ୱର।
ବାସ୍, ଏଥର ୟା ପରେ ମଡ଼ା।
ବ୍ରହ୍ମା।
ହୁଁ।
ବିଷ୍ଣୁ।
ହୁଁ।
ମହେଶ୍ୱର।
ହଁ, ଏଥର ଏମିତି ମଡ଼େଇ ଚାଲ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା, ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ରେ ବାବୁ, କ'ଣ କରୁଛ?
ବ୍ରହ୍ମା।
କାଇଁ, କଣ ହେଲା?
ଏ ଜଳଖିଆ କରିଦିଅ।
କାହା ପାଇଁ ମ?
ଆରେ, ଆମ ମାଷ୍ଟର ବାସୁ ପାଇଁ ମ।
ଓହୋ।
ସେ ରେବକୁ ପଢଉଛି, ଖାଇକି ଯିବ।
ହଉ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା।
ଗଲା ଗଲା, କରଣ ଘରରେ ଇଜ୍ଜତ ମହତ୍ଵ ସାରିଦେଲା। ଘୋର କଳି କାଳ।
ବ୍ରହ୍ମା
ହଁ, ମୋର କଣ ଅଛି?
ମହେ
ଭୋଗିବ, ସମସ୍ତେ ଭୋଗିବ।
ଗାଈ ଫିଟେଇ ଦିଅ ହୋ, ଗାଈ ଫିଟେଇ ଦିଅ, ଗାଈ ଫିଟେଇ ଦିଅ ହୋ, ଗାଈ ଫିଟେଇ ଦିଅ।
ଆରେ ଗୋବିନ୍ଦା, ରହିଥା।
ଗାଈ ଫିଟେଇ ଦିଅ ହୋ,
ମୁଁ ଗାଈ ଫିଟେଇ ଦଉଛି। ହଇରେ ଗୋବିନ୍ଦା।
ହଁ ବୁଢୀ ମା, ଆସ।
ମୁଁ ଗାଈ ଫିଟେଇ ଦଉଛି।
ହଁ, ଫିଟେଇ ଦିଅ।
ରହ ରହ।
ଚାଲ ଚାଲ ଚାଲ।
ଚାଲ ଚାଲୁ।
ଚାଲ ଚାଲ ଚାଲ। ର ର ର ର ର ର, ହଁ ଚାଲ।
ହଇରେ।
ଚାଲ।
ଆଜି ତୋର ଏତେ ଡେରି କଣ ହେଲା?
କଣ କରିବି ବୁଢୀ ମା, ଖାଉଁଦର ବୋଉ ପଖାଳ ବାଡ଼ୁ ବାଡ଼ୁ ଡେରି ହେଇଗଲା। ପାଞ୍ଚ ଘର ବୁଲି ବୁଲି ଗାଈ ନେଇ ଆସୁଛି। ମୁଁ ଯାଉଛି ବୁଢୀ ମା, ଗାଈ ଗୁରା ପୁଣି ଏଣେ ତେଣେ ହେଇଯିବେ। ଚାଲ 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 ଚାଲ, ଗାଈ ଫିଟେଇ ଦିଅ ହୋ, ଗାଈ ଫିଟେଇ ଦିଅ, ଚାଲ।
I, ରେବ କଣ କରୁଛ କି?
କାହିଁକି?
ଖେଳିବାକୁ ଯିବନି କି?
ନା।
ଓ, ପାଠ ପଢୁଛି ପରା।
ହଁ, ସେ ନିଆଁ ପାଉଁଶ ପାଠ ଗୁଡା ପଢୁଛି।
ହେଲେ ମାଷ୍ଟର ତ ସଞ୍ଜ ବେଳକୁ ଆସିବେ, ଏଇକ୍ଷଣି ଖେଳିଲେ ଅସୁବିଧା କଣ କି?
କହିଲି ତ ସେ ଯାଇପାରିବନି, ଏତେ ଫଟେଇ ହବାର କଣ ଦରକାର?
ହଉ, ଠିକ ଅଛି, ଚାଲ ଲୋ। ଏ I ବୁଢୀକି କିଏ ପାରିବ?
ବେଶୀ ଜିଦ୍ କଲେ ସେ ସାତ ପୁରୁଷ ଉଜାଳି ଦବ।
ଆଲୋ, କଣ କହିଲୁ? ମୁଁ ଗାଳି ଦିଏ?
ନାଇଁ ଲୋ, ଏ ତ କଥା ଗୁଡାକ ସେମିତି ଲାଗେ। ଆସଲା ଆସ, ସେଥିରୁ ଆମକୁ କଣ ମିଳିବ ଯେ?
ଓ ଇଲୋ ମାଲୋ, ଏ ପିପୁଡ଼ି ଗଲା କଣ ଏମିତି? ଆଲୋ, ଶାଗ ତକ ଖରଡ଼ି ଦବୁ। ସାମ ତ ବାହାରି ଗଲାଣି, କେତେବେଳେ ଆସିବ ତାର ତ କିଛି ଠିକ ଠିକଣା ନାହିଁ। ହେଲେ ରେବ କୁଆଡ଼େ ଗଲା କି?
ଘର ଭିତରେ ଶୋଇଛି ପରା, ଯେତେ ଡାକିଲେ ବି ବାହାରୁନି।
ଟୋକିକୁ ଲାଜ ଖାଇଯାଉଛି।
କଣ ଆଉ ସେ କରିବ ବୋଉ, ତା ପାଇଁ ତ ଗୋଟେ ନୂଆ କଥା ହେଇଛି ନା। କେତେ ବି ବୟସ ତାକୁ, ଏଇ ମାଘକୁ 14 ପୁରୀ 15 ଚାଲିବ ପରା ତାକୁ।
ଦାସ ଝିଅ, ମୁଁ ଗୋଟିଏ କଥା କହିବି।
କଣ କହୁନା ବୋଉ?
ଶୁଣୁ, ରେବର ପଢ଼ାଟା ବନ୍ଦ କରିଦେ। ବର୍ଷେ ଗୋଟିଏ ତ ପାଠ ପଢ଼ିଲା, ଅକ୍ଷର ତ ଚିହ୍ନି ଶିଖି ସାରିଲାଣି, ଭାଗବତ ଗୋପୀ ଭାଷା ସବୁ ପଢ଼ି ଜାଣିଲାଣି, ଆଉ ଅଧିକ ପାଠ ପଢ଼ି କ'ଣ ହବ?
ବୋଉ, ଏକଥା ତମେ କି ମୁଁ କହିଲେ କଣ ହବ? ଝିଅ କହୁଛି ମୁଁ ପଢିବି, ବାପ କହୁଛି ହଉ ପଢ।
ଜାଣିଲୁ, ସବୁ ସେଇ ମାଷ୍ଟରର ଫିସାଦି। ହଁ, ଝିଅଟାକୁ ଶିଖେଇ ବୁଝେଇକି ପାଠ ପଢଉଛି। ଇଲୋ, ଭାତ ଗଣ୍ଡେ ରାନ୍ଧି ଜାଣିଲାନି, ଆଉ କିଛି ବି ସଣ୍ଠଣା ଜାଣିଲାନି। ଥରେ ବାସନ ମାଜିକି ଆଣିବାକୁ କହିଲି ଯେ ଦେଖିଲା ବେଳକୁ ପଖାଳ କଂସାଟା ଅଇଁଠା, ସେ କଂସାରେ ଅଇଁଠା ଲାଗିଛି, ନେଇକି ଆସିଛି। ବାହା ହେଇଗଲେ ସେ କେମିତି ଘର କରିବ ଲୋ?
ବୋଉ, ସେ କଥା ମତେ ନ କହି ତମ ପୁଅକୁ କୁହ। କେତେ ଥର କହିଲେଣି, ସଞ୍ଜବେଳେ ସିନା ପାଠ ପଢୁଛି, ହେଲେ ଦିନଟା ସାରା ଅଣ୍ଡିରାଙ୍କ ଭଳିଆ ଗାଁଟା ସାରା ବୁଲୁଛି। କେତେ ଥର କହିଲିଣି ଚୁଲି ମୁଣ୍ଡକୁ ଆସି ଟିକେ କାମଧନ୍ଦା କର, ହେଲେ ସିଏ କଣ ମୋ କଥା ଶୁଣୁଛି? କହୁଛି ନାଇଁ, ମୁଁ ସେ ଚୁଲି ମୁଣ୍ଡକୁ ଯିବି ନାହିଁ କି ନିଆଁ ପାଖରେ ବସି କିଛି କାମ କରିବିନି।
ସବୁ ତା ବାପ ତା ମୁହଁ ବଢେଇଛି। ଶାଶୁ ଘରକୁ ଯେତେବେଳେ ଯିବ ଗଞ୍ଜଣା ଶୁଣୁଥିବ, ବାପ ଯାଇକି ତା ପିଠିରେ ପଡ଼ିବ।
ମୁଁ କଣ ତାଙ୍କୁ ସେ କଥା କହୁନି କି ବୋଉ? ହେଲେ ମୋ କଥାକୁ ଏ କାନରେ ପୁରେଇ ସେ କାନରେ ବାହାର କରିଦଉଛନ୍ତି। ଆହୁରି କହୁଛନ୍ତି କଣ ନା, ନାଇଁ ନାଇଁ, ମୋ ଝିଅ ଚୁଲି ମୁଣ୍ଡରେ ଯାଇ କିଛି କାମ କରିବନି, ତା ଗୋରା ଦିହ କଳା ପଡିଯିବ।
ଝିଅକୁ ସାନ୍ତାଣୀ କରିବ, ତା ପାଇଁ ତା ଶାଶୁ ଘରେ ଚାକର ପୂଜାରୀ ସବୁ ଖଟୁଥିବେ ଲୋ। ଆମର ତ ନଥିଲା ଘର, ବଡ ବଡିଆ ଘରେ ଆମକୁ ଦବା ପାଇଁ ବଳ କାହିଁ? ଆଜି ଆସୁ ସିଏ, ମୁଁ ତାକୁ ସେଇ କଥା ସବୁ କହିବି।
ଚାଲ ଚାଲ ଚାଲ, ଗାଈ ବାନ୍ଧ ହୋ, ଗାଈ ବାନ୍ଧ, ଗାଈ ବାନ୍ଧ ହୋ, ଗାଈ ବାନ୍ଧ, ଗାଈ ବାନ୍ଧ ହୋ, ଗାଈ ବାନ୍ଧ, ଗାଈ ବାନ୍ଧ, ଗାଈ ବାନ୍ଧ ହୋ, ଗାଈ ବାନ୍ଧ।
ଆରେ, ଆମ ଗାଈ କୁଆଡେ ଗଲା?
ବୁଢୀମା, ତମ ଗାଈ ଆଗରେ ଗଲାଣି।
ହାଁ?
ଆଗରେ ଗଲାଣି।
ଆଗରେ ଗଲାଣି?
ହଁ, ଆଗରେ ଗଲାଣି। ଚାଲ ଚାଲ ଚାଲ।
ହଉ ହଉ।
ବୁଢ଼ୀମା।
ଆଁ?
କଣ ହେଲା?
ନାଇଁ, ଆମ ଗାଈଟାକୁ ଦେଖିବାକୁ ଆସିଥିଲି।
ଓହୋ ହୋ, ହେଇ ଯାଉଛି ପରା।
ହଁ, ତୁ କୁଆଡେ ଯାଉଛୁ କିରେ ବାପା?
ବୁଢ଼ୀମା, କିରୋସିନ ସରିଯାଇଛି ତ ହରିସାହୁ ଦୋକାନକୁ ଯାଉଛି କିରୋସିନ ଆଣିବା ପାଇଁ।
ସେଇଟା ତ ହାଡ଼ ଗିଳାଟା, ସବୁ ଦରବକୁ ଘରେ ଲୁଚେଇକି ଏଣେ ଦାନ୍ତ ଦେଖେଇକି ମନା କରୁଥିବ। ଯାହା ପଚାରିବ କହିବ କଣ ନା କିଛି ନାହିଁ। ହଇରେ ବାପ, ତୁ କଣ ନିଜେ ରୋଷେଇ କରୁଛୁ?
ଆଉ ବୁଢ଼ୀମା, ମୋ ପାଇଁ କିଏ ରାନ୍ଧିଦବ? ହଉ ବୁଢ଼ୀମା, ମୋର ଡେରି ହେଇଗଲାଣି, ମୁଁ ଯାଉଛି। ପୁଣି ତେଲ ଥୋଇକି ଆସି ରେବୁକୁ ପଢ଼େଇବାକୁ ପଡ଼ିବ।
ନାଇଁ ନାଇଁ, ଆଜି ଆସିବୁ।
ଆସିବିନି କାହିଁକି?
ଓହୋ, ଅସୁବିଧା ଅଛି।
ଅସୁବିଧା କଣ ହେଇଛି? ରେବର ଦେହ ଖରାପ ଅଛି କି?
ହଁ ହଁ, ଆସିବୁନି ବୋଲି କହିଲି ତ, ଏତେ ଫଟେଇ ହଉଛୁ କଣ? ଖାଲି ଆଜି ନୁହଁ, ଆଜିକୁ ମିଶେଇ 4 ଦିନ ଆସିବୁନି।
କଣ ପାଇଁ? ମୁଁ ତ ତମ କଥା କିଛି ବୁଝିପାରୁନି।
ଓହୋ, ତୋର କିଛି ବୁଝିବା ଦରକାର ନାହିଁ। ଭଲ ହେଲା ତୋ ସାଙ୍ଗରେ ଏଇକ୍ଷଣିକା ଦେଖା ହେଇଗଲା, ନହେଲେ ତୁ ସଞ୍ଜକୁ ଆସିଥିଲେ ମୁଁ ଘରେ ତ ପୁରେଇ ନଥାନ୍ତି।
ବୁଢ଼ୀମା, ମଉସା ଖରାପ ଭାବିବେ।
କିରେ, କୋଉ ମଉସା? କୋଉ ମଉସା ଏତେ ଖରାପ ଭାବିବ? ମୋ ଉପରେ କଥା କହିବାକୁ କିଏ ଅଛି ବା? କାହା ଜିଭରେ ହାଡ଼ ନାହିଁ। ଶୁଣୁ, ମୋ କଥା ମାନିକି ଯା, 4 ଦିନ ପରେ ଆସିବୁ। ମୁଁ ଯାଏ, ତେଣେ ମୋର ଗାଈ ପଳେଇ ଯିବ। ହଁ, ହେଲୋ ନେତ, ଏ ନେତ, କୁଆଡ଼େ ଗଲୁ ବା ସବା ଖାଇ? ଆଲୋ, କୋଉଠି ଅଛୁ ନେତ? ଆ ଆ।
ଆସିବିନି ତ ଆସିବିନି, 4 ଦିନ ପରେ କାହିଁକି ଆସିବି? ହଉ ଠିକ ଅଛି, ଆସିବିନି।
ଆରେ, ଡାଲମା ଫାଲମା କିଛି କରିନ କି?
ଯାଉଛି ଯାଉଛି, ନେଇକି ଯାଉଛି।
କଣ ଯାଉଛି କଣ ମ? ଭଜା ଥୋଇ ଦେଇ ପଳେଇଲ କୁଆଡ଼େ? ଏଇଟା କଣ?
ଖାଉନା।
ଖା ଖା।
ବୋଉ, ତୁ ଖାଇଲୁଣି?
ହଁ, ତୁ କାହିଁକି ଏତେ ଛାନିଆ ହଉଛୁ?
ରେବ ଖାଇଲାଣି?
ହଁ, ସେ ଖାଇକି ଶୋଇଲାଣି କେତେବେଳୁ। ପେଟଟା ତାର କାଟୁଛି କାଟୁଛି ବୋଲି କହୁଥିଲା।
ତା ପେଟ କାଟୁଛି? କାଇଁ, ମତେ କାଇଁ କିଛି କହିନ?
ହଁ ବା, ଏଇ ବେଳରେ ସେମିତି ଜଣ ଜଣଙ୍କର ହୁଏ ଆଉ କଣ। ବୋଉ, କଣ କହିବ ବୋଲି କହୁଥିଲ ପରା?
ହଁ, ତୁ କିଛି କହିବୁ ବୋଲି ଏଠି ବାହାରେ ବାହାରେ ବସିଛୁ ନା?
ନାଇଁ ରେ, କହୁଥିଲି କଣ କି, ଇଏ ଝିଅଟା ଘର ଯୋଗ୍ୟା ହେଲାଣି, 14 ପୁରି 15 ଚାଲିବ। ଝିଅମାନେ ତ ସବୁ ରାକ୍ଷାସୁଣୀ ଭଳିଆ ବଢିଯାଆନ୍ତି।
ଓହୋ, ଏତେ କଥା ନ ଲମ୍ବେଇ ସିଧା ସିଧା କହୁନୁ କ'ଣ କହିବୁ?
ଏବେଠୁ ଆଖି ନ ବୁଲେଇଲେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବ ଯେ। ଆରେ ଘିଅ ରହିଲେ କଡୁଆ ଆଉ ଝିଅ ରହିଲେ ଅଡୁଆ। କୋଉଠି ଗୋଟେ ପାତ୍ର ଦେଖି ଉଠେଇଦେଲେ ଯାଏ। କଣ କହୁଛୁ କହୁନୁ?
ଉଠେଇଦେବି? ତୁ କ'ଣ କହୁଛୁ? ମୋ ଝିଅକୁ ମୁଁ ପରଘରକୁ ଛାଡ଼ିଦେବି? ମୋ ଝିଅକୁ ଯିଏ ବାହା ହବ ସେ ମୋ ଘରେ ଘର ଜୋଇଁଆ ହିଁ ରହିବ।
କ'ଣ କହିଲ? ଘର ଜୋଇଁଆକୁ ରଖିବ? କ'ଣ କୋଉଠି ଆଗରୁ ଖୋଜିକି ରଖିଛ ନା କ'ଣ ବା?
ଖୋଜିବି କ'ଣ, ଖୋଜି ସାରିଲିଣି।
ଭିତରେ ଭିତରେ ଏତେ ବାଟ ଆଗେଇ ସାଇଲୁଣି? କାଇଁ ମତେ ତ ଏ କଥା କହିନୁ। କିଏ ବା ସେ?
କାହିଁକି, ଆମ ବାସୁ।
ଇସୁକୁଲୁ ମାଷ୍ଟର? ଏଇ ଆମର ଏବିକି ଯିଏ ପଢେଇବାକୁ ଆସୁଛନ୍ତି ତ?
ହୁଁ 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 ସେଇ ବାସୁ।
ଆଲୋ, କୋଉଠିକାର, କି ଜାତି ସିଏ? ଆମ କରଣ ତ?
ତୁ କ'ଣ ଭାବୁଛୁ ମୁଁ କିଛି ବୁଝିନି ବୋଲି? ଆରେ 20-21 ବର୍ଷର ପିଲାଟେ, ବାପା ମା ଛେଉଣ୍ଡ, ମାମୁଁ ଘରେ ରହି ପାଠ ପଢୁଥିଲା। ମାମୁଁ ଘର ସେମିତି ଚଳଣି କିଛି ଭଲ ନୁହେଁ। ଆମ ସ୍କୁଲରେ ଚାକିରି କରୁଛି। ସରକାର ତାକୁ 4 ଅଣା ମାସକୁ ଦରମା ଦେଉଛନ୍ତି। ମୁଁ ଆମ ଗାଁ ପିଲାଙ୍କୁ କହିଦେଇଛି, ସେମାନେ ତାଙ୍କୁ ମାସକୁ ଅଣେ ଲେଖା ଦେବେ। ଆଉ ଅସୁବିଧା କ'ଣ?
ହେଲା ଯେ, ସେ ଆମରି ଜାତି ତ?
ଜାତି କ'ଣ, ଖାଣ୍ଟି ସାନ୍ତିଆ କରଣ ଜାତି। ଆରେ ପରିସ୍ଥିତିରେ ପଡ଼ି ସିନା ତାର ରଙ୍ଗଢଙ୍ଗ ଟିକେ କମିଯାଇଛି, ହେଲେ ସାନ୍ତିଆ ରକ୍ତ ଯିବ କୁଆଡ଼େ? ତମ ଦି ଜଣଙ୍କର ମନ ପାଉଛି ଟି?
ସେ ଘର ଜୋଇଁଆ ହୋଇ ରହିବ ତ?
ଆରେ ନ ରହି ଯିବ କୁଆଡ଼େ?
ଏ କଥା ତୁ ତାକୁ ପଚାରିଲୁଣି?
ଓହୋ, ତୁ କାହିଁ ଛାନିଆ ହଉଛୁ କହିଲୁ? ହେଁ, କାହିଁ ଛାନିଆ ହଉଛୁ? ସୁବିଧା ଦେଖି ତାକୁ ମୁଁ କହିବିନି? ଆଉ ମୋ ଝିଅଟା କୋଉ ଅସୁନ୍ଦର ଯେ ତା ମନକୁ ଆସିବନି?
ରେବର ପଢା ଏବେଠୁ ବନ୍ଦ କରିଦେ।
କାହିଁକି?
କି ଅଭୁଲା କଥା ଗୁରା କହୁଛୁ ମ? ବାହାଘର ଆଗରୁ ଦି ଜଣ ଯାକ ମୁହଁ ଯୋଡ଼ା ଯୋଡ଼ି ହେଇ ବସିଲେ ଗାଁ ଲୋକ କଣ କହିବେ?
ତୁ ଯେମିତି କହୁଛୁ ନା, ତୋର ତ ତାର ପାଠପଢ଼ା ପ୍ରତି ସବୁବେଳେ ହନ୍ତା। ଆରେ ଆମମାନଙ୍କର ଭିତରିଆ ମସୁଧା କଥା ସେମାନେ ଜାଣିଲେ ସିନା କିଛି ଅସୁବିଧା ହବ। ଇଏ ତ ପଢୁଛି, ସେ ପଢ଼ଉଛି, ଅସୁବିଧା କ'ଣ? ଚାଲୁ।
ତୁ ଆସିଲୁଣି ବାପ?
ହଁ, ମୁଁ ହଁ ବୁଢ଼ୀମା, ମୁଁ ଏଇନେ ଆସିଲି। 4 ଦିନ ପରେ ଆସିବା ପାଇଁ କହିଥିଲ, 4 ଦିନ ପରେ ଆସିଛି। ଇଏ ବୁଢ଼ୀମା, ଟିକେ ରେବକୁ ଡାକିଦବ?
ହଁ, ଡାକୁଛି, ତୁ ବସ। ଆଲୋ ରେବ, ତୋ ମାଷ୍ଟର ଆସିଲେଣି, ଝଟ ଆସେ।
ଠିଆ ହେଲୁ କାହିଁକି? ବସ୍। ଶୁଣୁ, ମଉସାଙ୍କୁ କହିବୁ ସିଲଟ ଖଡ଼ିରେ ତୋର ଆଉ କାମ ନାହିଁ। ଏଥର ହାଟରୁ ତୋ ପାଇଁ ଗୋଟେ ଗାରପକା ଖାତା ଆଉ ଉଡନ୍ ପେନସିଲ୍ କିଣି ଆଣିବେ। ଏବେ ତୁ ହସ୍ତାକ୍ଷର ଲେଖା ଶିଖିବୁ।
ହେଲା? ଆଚ୍ଛା, 25କ ପଣିକିଆ ହେଇଯାଇଛି?
ନା, 23କ ଯାଏଁ ହେଇଛି।
ସେ ତ 4 ଦିନ ତଳର କଥା। ଏ 4 ଦିନ ତୁ କ'ଣ କରୁଥିଲୁ? ବର୍ଣ୍ଣବୋଧ କେତେ ବାଟ ସରିଲା?
ଶେଷ ଆଡ଼କୁ ବୁଝିପାରୁନି।
ଶେଷ ଆଡ଼କୁ ବୁଝିପାରୁନୁ? କ'ଣ ବୁଝିପାରୁନୁ?
ଏଇଟା।
ଓ, ଏଇଟା। ପାହିଲା ଅନ୍ଧାର ରଜନୀ, ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ, ଏବେ ଗାଅ ପୁଲକେ। ଏଇଟା? ଏମିତି ସବୁ କଥାରେ ମୁଣ୍ଡ ଟୁଙ୍ଗାରୁଛୁ କ'ଣ? ଆଗରୁ ତ ତୋ କଥାରେ ବାଟୁଳି ବାଜୁନଥିଲା। ଏ 4 ଦିନ ଭିତରେ ତୁ ଏତେ ବଦଳିଗଲୁ କ'ଣ? ହଉ, ମୁଁ ବୁଝେଇ ଦଉଛି, ତୁ ମନ ଦେଇ ଶୁଣୁ। ପାହିଲା ଅନ୍ଧାର ରଜନୀ, ଉଠ ଉଠ ବାଳକେ। ରଜନୀ, ରଜନୀ ଅର୍ଥ ରାତ୍ରି। ରାତ୍ରି ପାହିଲାଣି। ହେ ବାଳକେ, ଏବେ ଆଉ ଡେରି ନ କରି ନିଜ ଶଯ୍ୟା ତ୍ୟାଗ କରି ତମେ ଏବେ ଉଠିଯାଅ। ନବୀନ ପ୍ରଭାତ ସମୟ, ଏବେ ଗାଅ ପୁଲକେ। ନବୀନ ଅର୍ଥ ନୂଆ, ପ୍ରଭାତ ଅର୍ଥ ସକାଳ। ନୂଆ ସକାଳ ଉପସ୍ଥିତ ହେଲାଣି। ଏବେ ତୁମେ ଶଯ୍ୟା ତ୍ୟାଗ କରି ଉଠ। ଆତ୍ମହରା ହେଇ ମନ ଖୁସିରେ ତମେ ଏବେ ଗାଇ ଚାଲ। ଦଶ ଦିଗ ଦେଖ ଉଜ୍ଜ୍ୱଳ ପାଇ ରବି କିରଣ। ଦଶ ଦିଗ ଆମ ଚତୁଃପାର୍ଶ୍ୱ ସୂର୍ଯ୍ୟ କିରଣରେ ଆଲୋକିତ ହେଇଗଲାଣି, ଚାରିଆଡ଼େ ଏବେ ଉଜ୍ଜ୍ୱଳ ଦେଖାଯାଉଛି।
ଆମ ବାସୁ।
ଇସୁକୁଲୁ ମାଷ୍ଟର, ଏଇ ଆମର ଏବିକି ଯିଏ ପଢିବାକୁ ଆସୁଛନ୍ତି ତ?
ହୁଁ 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 ସେଇ ବାସୁ।
ଯଥା ରାମ ସୀତା।
ରେବ। ଏ ରେବ, ଆଜି କ'ଣ ପାଠ ପଢ଼ା ତୋର ମନ ନାହିଁ କି?
ମୁଁ ତ ଶୁଣୁଛି।
ତୁ ଶୁଣୁଛୁ? କିଛି ଶୁଣୁନୁ ତୁ, ଖାଲି ଡବ ଡବକି ଅନେଇଛୁ। କାହା କଥା ଭାବୁଛୁ?
କିଛି ନାହିଁ।
କିଛି ନାହିଁ? ଆଜିକି ବରଷ ହେଲା ମୁଁ ତତେ ପାଠ ପଢ଼େଇଲିଣି। ତୁ କେତେବେଳେ ମନ ଦେଇ ଶୁଣୁ, କେତେବେଳେ ଇଆଡ଼େ ସିଆଡ଼େ ଅନୁ, ସେ କଥା କ'ଣ ମୁଁ ଜାଣିନି? କ'ଣ ହେଇଛି ତୋର?
ହବ ଗୋଟେ କ'ଣ? କେତେବେଳୁ ଆସିଲଣି, ମୁଁ ଯାଏ ଜଳଖିଆ ନେଇ ଆସେ।
କିଛି ଗୋଟେ ହେଇଛି ନିଶ୍ଚୟ। 4 ଦିନ ଭିତରେ ଏତେ ବଦଳି ଯାଇଛି। କ'ଣ ହେଇଛି ତାର?
ଏଇ ମାଟିର କଥା,